ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ରେ ପ୍ରଥମ ଇମ୍ପାକ୍ଟ ପ୍ଲେୟର ଭାବେ ସବଷ୍ଟିଚ୍ୟୁଟ୍ ହୋଇଥିଲେ ୟୁଜବେନ୍ଦ୍ର ଚହଲ, ଯିଏକି ପ୍ରଥମ ଇନିଂସ ଶେଷରେ ଇମ୍ପାକ୍ଟ ପ୍ଲେୟର ଭାବରେ ଧ୍ରୁବ ଜୁରେଲ ଆସିଥିଲେ। 101 କାଲି ଗୋଟିଏ ୱିକେଟ୍ ନେବା ସହିତ 171 ୱିକେଟ୍ ନେଇ second highest wicket taker IPL ରହିଛନ୍ତି। Tata Electric Striker of the Match 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇଛନ୍ତି ଧ୍ରୁବ ଜୁରେଲ, ଯିଏକି ବହୁତ ଭଲ ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ଆୱାର୍ଡ଼ ଥିଲା RuPay on the go four, ମ୍ୟାଚ୍ରେ ଅଧିକ ଚାରି ମାରିଥିବାରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଜିତିଥିଲେ ଶିଖର ଧାୱନ। Dream 11 Game Changer of the Match, ଚାରି ୱିକେଟ୍ ନେଇ ଏହି ଆୱାର୍ଡ଼ ଜିତିଥିଲେ ଅଷ୍ଟ୍ରେଲିଆର ପେସ୍ ବୋଲର ନାଥନ ଏଲିସ୍। ପରବର୍ତ୍ତୀ ଥିଲା Visit Saudi Beyond the Boundary longest six, ଯାହାକି 92 ମିଟରର ଗୋଟେ ଛକା ଥିଲା, 1 ଲକ୍ଷ ଟଙ୍କା ଜିତିଥିଲେ ରିୟାନ ପରାଗ, local boy. Shikhar Dhawan Most Valuable Player Asset of the Match ମଧ୍ୟ ପାଇଥିଲେ 1 ଲକ୍ଷ ଟଙ୍କାର ଚେକ୍। ପରବର୍ତ୍ତୀ Herbalife Active Catch of the Match ପାଇଥିଲେ ଜସ୍ ବଟଲର। ବଳିଷ୍ଠ ପ୍ରଦର୍ଶନ, 4 ଓଭରରେ 30 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିବାରୁ ପ୍ଲେୟର ଅଫ୍ the match ପାଇଥିଲେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର।